ବର୍ତ୍ତମାନ ଖବର ଆରମ୍ଭ କରିବା ରାଜ୍ୟ ଏବଂ ଜିଲ୍ଲା ସ୍ତରର। ଦଶମ ଶ୍ରେଣୀର ପାଠପଢା ଆରମ୍ଭ ପାଇଁ ନେହେରୁ ହାଇସ୍କୁଲର ପ୍ରସ୍ତୁତି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତ୍ରୀ ଗ୍ରାମ ପଞ୍ଚାୟତର ନେହେରୁ ହାଇସ୍କୁଲ ପରିସରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଠପଢା ଆରମ୍ଭ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ପକ୍ଷରୁ ପାରିତ କରାଯାଇଥିବା ଦଶମ ଶ୍ରେଣୀର ପରୀକ୍ଷା ଆଗକୁ ଥିବାରୁ ଛାତ୍ରଛାତ୍ରୀମାନେ 100 ଦିନର କ୍ଲାସ୍ କରିବେ। 100 ଦିନରେ ରବିବାର ଦିନ ମଧ୍ୟ କ୍ଲାସ୍ ହେବାର ସୂଚନା ମିଳିଛି। ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ ଏହି 100 ଦିନ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିବା ସହ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସ୍କୁଲ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରିବେ ଓ ତାହା ସହ ଅଭିଭାବକମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁଶାନ୍ତ କୁମାର ସାମଲଙ୍କ ସହ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ସାର୍, ଆପଣଙ୍କ ନାଁଟା?
ହଁ, ମୋ ନାଁ ହେଉଛି ଆର୍ତ୍ତତ୍ରାଣ ସାମଲ। ମୁଁ ନେହେରୁ ଉଚ୍ଚ ବିଦ୍ୟାଳୟରେ ଏଠି ପ୍ରଧାନ ଶିକ୍ଷକ ଭାବରେ ଅଛି। ଆଉ ଏମିତି ସ୍କୁଲ ପାଇଁ ଆମେ ସମସ୍ତେ କାର୍ଯ୍ୟ କରି ଚାଲିଛୁ।
ସାର୍, କାଲିଠୁ ତ ଆମର ସରକାରଙ୍କର ତ ହାଇସ୍କୁଲ ପ୍ରତି ଖୋଲିବା ପାଇଁ ନିୟମ ଅଛି। ତ ଆପଣଙ୍କ ଯେଉଁ ମେଟ୍ରିକ ପିଲାମାନେ କାଲିଠୁ କ୍ଲାସ୍ କରିବେ, ତା ପାଇଁ କ'ଣ କେମିତି ସ୍କୁଲ ପକ୍ଷରୁ ପ୍ରସ୍ତୁତି ଅଛି?
ହଁ, ତା ପାଇଁ ଆମେ ସୁବ୍ୟବସ୍ଥା କରି ସାରିଲୁଣି। ଗଲାକାଲି ବି ଆମର ଗୋଟିଏ ମିଟିଂ ଥିଲା, ସବୁ ପ୍ରଧାନ ଶିକ୍ଷକମାନଙ୍କୁ ଡାକି ପିବିକେ ହାଇସ୍କୁଲରେ ଗୋଟେ ମିଟିଂ ହେଇଥିଲା। ସେଠି ଆମେ ସ୍କୁଲକୁ କେମିତି ସଜାଡ଼ିବୁ ଆମ ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ସେଇ ବିଧିବିଧାନ ଅନୁଯାୟୀ, ସରକାରଙ୍କ ନିୟମ ଅନୁଯାୟୀ ଆମେ ଆମ ସ୍କୁଲକୁ ବର୍ତ୍ତମାନ ସଜାଡ଼ି ସାରିଲୁଣି। ପ୍ରତ୍ୟେକ ପିଲା ବସିବା ପାଇଁ ନିର୍ଦ୍ଦିଷ୍ଟ ଜାଗା କରିସାରିଛୁ, ରୁମ୍କୁ ସାନିଟାଇଜ୍ କରିଛୁ, ପରିବେଶକୁ ସାନିଟାଇଜ୍ କରିଛୁ, ଡେସ୍କ, ବେଞ୍ଚ, ଟେବୁଲ୍ ପିଲା ଯେତେ ବ୍ୟବହାର କରିବେ ସେଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରିସାରିଛୁ। ପାଣି ପିଇବା ପାଇଁ ମଧ୍ୟ ସୁବ୍ୟବସ୍ଥା କରିସାରିଛୁ। ତାଙ୍କର ୟୁରିନାଲ୍, ଲାଟ୍ରିନ୍ ତାକୁ ମଧ୍ୟ ପରିଷ୍କାର କରିସାରିଛୁ। ଆଉ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରିଛୁ। ଏତେ ଦିନ ପରେ ପିଲାଗୁଡ଼ିକ ଯେହେତୁ ଆସିବେ ସ୍କୁଲକୁ, ତେଣୁ ଆମେ ସବୁ ଶିକ୍ଷକମାନଙ୍କୁ କେଉଁ କ୍ଲାସ୍ କେଉଁ ଶିକ୍ଷକ ପଢ଼େଇବେ, କେଉଁ ସମୟରେ ସେ ଯିବେ, ତା ପାଇଁ ସ୍ୱତନ୍ତ୍ର ରୁଟିନ୍ କରିସାରିଛୁ ଏବଂ ପାଠ ଖସଡ଼ା ମଧ୍ୟ ସବୁ ପ୍ରସ୍ତୁତ କରିସାରିଛୁ। ଗୋଟିଏ ଜାଗାରେ ଗୋଟିଏ ପିଲା ସ୍ଥାୟୀ ଭାବରେ ବସିବ, ତା ପାଇଁ ସବୁ ବ୍ୟବସ୍ଥା କରି ସାରିଛୁ। ଆଉ ପାଣିର ସବୁ ବ୍ୟବସ୍ଥା କରିଛୁ। ସେଠି ପିଲାଙ୍କ ପାଇଁ ଆମେ ସବୁ ସାବୁନ ରଖିଛୁ, ଚାରିଟା ଜାଗାରେ ଚାରୋଟି ସାବୁନ ଆମେ ରଖିଛୁ। ପିଲାମାନେ ଆସିଲେ ଲାଇନ୍ରେ ସେଠି ଆସିବେ, ହାତ ପରିଷ୍କାର କରି ହାତ ଗୋଡ଼ ଧୋଇ ଧୁଆ ହେବେ। ଧୋଇ ସାରିଲା ପରେ ଯାଇକି ନିଜ ସ୍ଥାନରେ ସବୁ ବସିବେ। ପିଲା କେଉଁ ଜାଗାରେ କେଉଁଠି ବସିବ, ବୋର୍ଡ଼ ପରୀକ୍ଷାକୁ ଅନୁଧ୍ୟାନ କଲା ଭଳିଆ ଆମେ ସେମିତି ସବୁ ତାଙ୍କର ସିଟ୍ ଚାର୍ଟ ଗୋଟେ ବ୍ଲାକ୍ ବୋର୍ଡ଼ରେ ମୁହଁରେ ମାରିଦେଇଛୁ, ରୁମ୍ ମାରିଦେଇଛୁ। ପ୍ରତ୍ୟେକ ରୁମ୍ର ସିଟ୍ରେ ପିଲାଟି ଯାଇକରି ତା ନିର୍ଦ୍ଦିଷ୍ଟ ଜାଗାରେ ସେ ବସିବ। ଆଉ ବସି ସାରିଲା ପରେ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେବୁ କେଉଁ ତାଙ୍କର ନିଜସ୍ୱ ପାଣି ବୋଟଲ, ଟିଫିନ୍, ବହି, ଖାତା ଅନ୍ୟ କୌଣସି ପିଲା ସେ ସ୍ପର୍ଶ କରିବ ନାହିଁ ଏବଂ ଗୋଟିଏ ଲମ୍ବା ବେଞ୍ଚରେ ଯୋଡ଼ିଏ ପିଲା ବସିବେ, ସେଇଥିପାଇଁ ମଧ୍ୟ ଆମେ ସୁବ୍ୟବସ୍ଥା କରିଛୁ। ମୋଟାମୋଟି ହିସାବରେ ତାଙ୍କର ପାଠ ପଢ଼ିବା ଠାରୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ, ଅର୍ଥାତ 10ଟାରୁ 4ଟା ପର୍ଯ୍ୟନ୍ତ ପିଲା କେତେବେଳେ କ'ଣ କରିବେ ତା ପାଇଁ ଆମେ ଷ୍ଟାଫ୍ ସବୁ ଷ୍ଟାଫ୍ ମିଟିଂ କରି ଆମେ ସୁବ୍ୟବସ୍ଥା କରିସାରିଛୁ। ପରେ ଆମେ ଅତି ତୀକ୍ଷ୍ଣ ଦୃଷ୍ଟି ଦେଇକରି ମାନିବୁ।
ଆପଣ ଯେଉଁ କ୍ଲାସ୍ ଆରମ୍ଭ ହେବ, ସେଥିରେ ପିଲାମାନଙ୍କ ପାଇଁ ଆଉ ଅଭିଭାବକଙ୍କ ପାଇଁ କିଛି ପ୍ରସ୍ତୁତି କରିଛନ୍ତି କି?
ହଁ, ଆମେ ଯେଉଁ ଗାର୍ଡ଼ିଆନ୍ ମିଟିଂଟି ଗଲାକାଲି କରିଥିଲୁ, ସେଥିରେ ଆମେ ଗାର୍ଡ଼ିଆନମାନଙ୍କୁ ଖୁବ୍ ଅତି ସରଳତାର ସହିତ ପ୍ରଶିକ୍ଷଣ କରିଦେଇଛୁ। ଯେତେବେଳେ ସେ ପିଲାଟିକି ଛାଡ଼ିବେ, ନିଶ୍ଚିତ ଭାବରେ ମାସ୍କ ସାଥିରେ ଦେଇକରି ବ୍ୟବହାର କରିବେ, କାରଣ ମାସ୍କ ବ୍ୟବହାର ନ କଲେ ଆମେ କୌଣସି ପିଲାକୁ ଆଲାଉ କରିବୁ ନାହିଁ ବୋଲି କହିସାରିଛୁ। ସାନିଟାଇଜର୍, ଛୋଟ ସାନିଟାଇଜର୍ ସେମାନେ ମଧ୍ୟ ଆଣିବା ପାଇଁ ଆମେ କହିଛୁ। ତାଙ୍କର ଯେଉଁ ପାଣି ବୋଟଲ ସେ ନିର୍ଦ୍ଦିଷ୍ଟ ଭାବରେ ସେ ରଖିବେ, ସେ ପାଣି ବୋଟଲ କାହାକୁ ଦେବେ ନାହିଁ। ଟିଫିନ୍ ଯେତେବେଳେ ଆମେ ରିକ୍ରିଏସନ୍ ରଖିଛୁ, ପିଲା ଯାଇକି ଟିଫିନ୍ ଖାଇବ, ସେତେବେଳେ ନିର୍ଦ୍ଦିଷ୍ଟ ସ୍ଥାନ ବି ମଧ୍ୟ ଆମେ ନିରୂପଣ କରିସାରିଛୁ, ପିଲା କେଉଁ ଜାଗାରେ ବସି ଖାଇବ। ତେଣୁ ପିଲାଟି ଯେତେବେଳେ ସ୍କୁଲକୁ ଆସିବ, ଗାର୍ଡ଼ିଆନଙ୍କର ସହମତି ମଧ୍ୟ ଆବଶ୍ୟକ ଅଛି। ତେଣୁ ଗୋଟେ ଅଣ୍ଡରଟେକିଂ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ସବୁ ପିଲାଗୁଡ଼ିକୁ କାଲି ଆସିଲା ପରେ, 10ଟା ବେଳେ ଆସିଲା ପରେ ଆମେ ତାଙ୍କୁ ପିଲାକୁ ମାନେ ଇନଷ୍ଟ୍ରକ୍ସନ୍ ଦେବୁ। ସେ ସେଇ ଇନଷ୍ଟ୍ରକ୍ସନ୍ଟି ଧରି ଗାର୍ଡ଼ିଆନକୁ ନେଇକରି ତାଙ୍କର ଦସ୍ତଖତ କରିକିରି ଆଣିଲା ପରେ ଆମେ ପିଲାଙ୍କୁ ସେଠି କ୍ଲାସ୍ରେ ଏଣ୍ଟ୍ରି କରିକିରି ପାଠପଢ଼ା କରିବା ସୁବ୍ୟବସ୍ଥା କରିବୁ। ମୋଟାମୋଟି ହିସାବରେ ସବୁ ଆମେ ଗାଇଡ଼ଲାଇନ୍ରେ ଯେତେ ଅଛି ନିୟମ ତାକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ଆମେ ପାଳନ କରିବା ପାଇଁ ଦୃଢ଼ ପରିକର ହେଇଛୁ। ଆମେ ଏଇ କାର୍ଯ୍ୟକ୍ରମଟି କରିବା ଦ୍ୱାରା ଆମେ ପିଲାଙ୍କୁ ସୁରକ୍ଷିତ, ପ୍ରଥମ କଥା ହେଲା ପିଲାଙ୍କୁ ସୁରକ୍ଷିତ ରଖିବା, ତାପରେ ଆମେ ପାଠ ପଢ଼ାଇବା। ତେଣୁ ସୁରକ୍ଷିତ ନିଶ୍ଚିତ ଭାବରେ ଆମେ ଏଥିଲାଗି ଧ୍ୟାନ ଦେବୁ, ଯାହାଦ୍ୱାରା କି କରୋନା ଆମ ଅଞ୍ଚଳରେ ପ୍ରବେଶ କରିପାରିବ ନାହିଁ ବା କୌଣସି ଆଡ଼େ ବିସ୍ତାର ଲାଭ କରିପାରିବ ନାହିଁ।
ପିଲାମାନେ ଆମର ସୁରକ୍ଷିତ ରହିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁରକ୍ଷିତ ରହିବେ ଏବଂ ଆମ ସମାଜ ମଧ୍ୟ ସୁରକ୍ଷିତ ହେବ। ତେଣୁ ଆଉ ଆମେ ଏଇ ରୋଗ ମହାମାରୀ ବ୍ୟାପିବାର କୌଣସି ପ୍ରକାର ସୁଯୋଗ ଆମେ ଦେବୁ ନାହିଁ। ଏଥିଲାଗି ପିଲାମାନଙ୍କୁ ମଧ୍ୟ କାଲି ଆମେ ସଚେତନ କରାଇବୁ। ତେଣୁ ବିଶ୍ୱରୁ, ଅଞ୍ଚଳରୁ, ଆମ ବିଦ୍ୟାଳୟରୁ ଯେମିତି ଏଇ ମହାମାରୀ ଦୂରୀଭୂତ ହେବ, ସେଥିଲାଗି ମଧ୍ୟ ଆମେ ପ୍ରୟାସ କରୁଛୁ।